ସମସ୍ତଙ୍କୁ ଜୁହାର। ମୁଇଁ ହିନା ଗଣଦୃଷ୍ଟିରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଜି ଅହିଂସା କ୍ଲବ ତରଫରୁ ପାଇକମାଲ ବ୍ଲକରେ ବହୁତ ବଢ଼ିଆ ହିସାବେ ବିଶ୍ବ ଖାଦ୍ୟ ଦିବସ ପାଳନ କରାଯାଇଛି। ଇନୁ 400 ଲୋକ, 400ଟା SHG member ଆସିଛନ୍, ଇନଭଲ୍ଭ ହେଇଛନ୍ 40ଟା SHGରୁ, ଆଉ ହଜାର ହଜାର ସଂଖ୍ୟାରେ ଚାଷୀମାନେ ଅଛନ୍। ବହୁତ ସୁନ୍ଦର ଭାବେ ଆଜି ଇ ବିଶ୍ବ ଖାଦ୍ୟ ଦିବସଟା ପାଳନ କରାହେଇଛି। ବହୁତ ବଡ଼ ବଡ଼ ଚାଷୀମାନେ ଅଛନ୍, ଯେନ୍ମାନେ କି ଖାଲି ମାଣ୍ଡିଆ ଚାଷ କରିକିରି କେନ୍ତା କରି ଆଗକେ ଅଗ୍ରଗତି କରିଛନ୍, କି କିଏ ତାର ଅର୍ଗାନିକ୍ ଫାର୍ମିଂ କରିକିରି କେନ୍ତା କରି ଆଗକେ ଏଇଟା କରିଛେ, SHG ମା ଗୋଟେ କେନ୍ତା କରି SHG କେ ଚଲେଇକିରି ଆଗକେ ଏଇଟା କରିଛେ, ସେ SHG ସେଇ ଚାଷୀମାନଙ୍କୁ ସମ୍ମାନିତ କରାଗଲା। ବହୁତ ପ୍ରକାର ଖାଦ୍ୟ ଇନୁ ପସରା ଲାଗିଥିଲା, ବହୁତ ପ୍ରକାର ଖାଦ୍ୟ ଇନୁ ଲାଗିଛେ। ଷ୍ଟଲ୍ 40ଟା ଖଣ୍ଡେ ଷ୍ଟଲ୍ ଲାଗିଛେ। ସେ ଷ୍ଟଲ୍ରେ ବିଭିନ୍ନ ନ୍ୟୁଟ୍ରିସନାଲ୍ ଫୁଡ଼୍ ମାନେ ଲାଗିଥିଲା, ଯେନ୍ଟାକି ଦେହ ଲାଗି ବହୁତ ଭଲ୍ ଏ। ଆଉ ସେଇଟା ଖାଇକରି ଆମେ ଯେନ୍ତା ଆଗକେ ଠିକ୍ ରହିପାର୍ମା, ଆମର୍ ଦେହ ବି ସୁସ୍ଥ ରହେବା ଆଉ ଆଗକେ ଆମକୁ ବିଭିନ୍ନ ପ୍ରକାର ଡିଜିଜ୍ ନା ହୁଏ, ସେତାର୍ ଲାଗି ଏଇଟା ଗୋଟେ ଛୋଟିଆ ପ୍ରୟାସ ଏ।
ସେ ଖାଦ୍ୟଟା ଅଛି ଏବଂ ଯେନ୍ ଖାଦ୍ୟ ହିଁ ଆମକୁ ସୁସ୍ଥ ରଖିଥିଲା, ଲକ୍ଷ ଲକ୍ଷ ବର୍ଷ ବଞ୍ଚିକିରି ଆମର ପିଢ଼ି ପରେ ପିଢ଼ି ସୁସ୍ଥ ରଖିଥିଲା, ସେ ଖାଦ୍ୟ ବାବଦରେ ଆଜ ଚର୍ଚ୍ଚା କରବାର ଲାଗି ଆମେ।
ଆମେ ଅଳ୍ପ ପଇସାରେ ନିଜର କୁଟୁମ୍ବକୁ ବହୁତ ଭଲ ଭାବେ ପରିପୋଷଣ କରିବା। ଏହିପରି ଠିକ୍ ଆଉ ଏଇ ପରିପ୍ରେକ୍ଷୀରେ ଆପଣମାନଙ୍କୁ ମୁଁ କହୁଛି, ଯଦି ବା ଏଇଟା ମିଲେଟ୍ ମିଶନର ଷ୍ଟେଜ ଅଛି ବା ମଞ୍ଚ ଅଛି, ଆପଣମାନଙ୍କୁ ସମସ୍ତଙ୍କୁ ଏତେ ବଡ଼ ଜନତା, ମୋର କେବେ ସୁଯୋଗ ନଥାଏ ସହଜରେ ଆମେ ଗାଁକୁ ଗଲେ।
ନିର୍ଭରଶୀଳ ହେଲୁ। ଆମର ଖାଦ୍ୟ ଥାଳିରେ ପରସା ହଉଥିବା ମାଣ୍ଡିଆ, ଗୁଦ, ଗୁର୍ଜି, ସୁଆଁ, ଖେଡ଼ଜନା ଏ ସବୁ ନା ଚାଷ କଲା, ନା ଆମେ ତାକେ ଖାଦ୍ୟରେ ବ୍ୟବହାର କଲା, ନା ଖାଦ୍ୟ ଥାଳିରେ ପରସଲା।
ଆମେରିକା ବିଦେଶକେ ଯାଇକିରି ଯେନ୍ ବ୍ୟକ୍ତି ବିଦେଶର ଚାଷୀମାନଙ୍କୁ ଟ୍ରେନିଂ ଦଉଛନ୍, ସେ ଆମେରିକା ଭଳିଆ ସବୁଥିରୁ ସମ୍ପନ୍ନ ଦେଶ ହଉ କି ଅନ୍ୟ ଦେଶ ହଉ, ସେ ଭଳିଆ ଜଣେ ବ୍ୟକ୍ତି ଆଜକା ମୁଖ୍ୟ ଅତିଥି ହିସାବରେ ମାନନୀୟ ଢୋଲାମଣି ମହାପାତ୍ର ଆଜ୍ଞା ଉପସ୍ଥିତ ହୋଇଛନ୍।
ଆଜି ଯେନ୍ ବିଶ୍ବ ଖାଦ୍ୟ ଦିବସ ପାଳନ କରାଯାଉଛେ, ଖାଦ୍ୟ ବୋଇଲେ ଆମେ ଖାଲି ଯାହା ବି ଖାଇଦେଲେ ସେଟା ଖାଦ୍ୟ ବୋଲିକି ଯେନ୍ କହୁଛୁ, ଖାଦ୍ୟ ପ୍ରକୃତରେ କେନ୍ ପ୍ରକାର ଖାଦ୍ୟ ଖାଇବାର କଥା ଆମର ଦୁନିଆ ଲୋକ, ସେଟାକେ ଆମେ ଗୋଟେ ମେସେଜ ଦେବା ଲାଗି ଖାଦ୍ୟ ଦିବସ ପାଳନ କରୁଛୁ। ପ୍ରକୃତରେ ଆମର ପାଖେ ଯେନ୍ ଜଙ୍ଗଲର ବିଭିନ୍ନ ପ୍ରକାର ଖାଦ୍ୟ ଅଛେ, ଯେନ୍ଟାକି ଆମେ ଚାଷ ନାଇଁ କରବାର୍, ଏବଂ ଆମର ପାଖେ ଯେନ୍ ନ୍ୟୁଟ୍ରିସନ୍ ଖାଦ୍ୟ ଥିଲା, ଯେନ୍ଟା ଅବହେଳିତ ଚାଷ ବୋଲି କହୁଛୁ ଆମେ, ଯେନ୍ ଶାଗ ଅଛେ, ଯେନ୍ ପ୍ରକାର ଆମର ପାଖେ କନ୍ଦମୂଳ ଅଛେ, ଯେନ୍ ପାଖେ ଆମର ମିଲେଟ୍ ଅଛେ, ସେ ଖାଦ୍ୟକେ ଲୋକମାନେ କେନ୍ତା କରି ଖାଇକରି ଆହୁରି ହୃଷ୍ଟପୃଷ୍ଟ ହେବେ ଏବଂ ଦୁନିଆର ଯେନ୍ ରୋଗ ବ୍ୟାଧି ବ୍ୟାପି ଯାଉଛେ ସେଥିରୁ କେନ୍ତା ମୁକ୍ତି ହେବେ, ଏବଂ ତାଙ୍କର ଯେନ୍ ଜରା ଆସିଯାଉଛେ କମ୍ ବୟସରେ ଯେନ୍ ବୃଦ୍ଧା ହେଇଯାଉଛନ୍ ସେଥିରୁ କେନ୍ତା କରି ଲୋକମାନେ ମୁକ୍ତ ପାଇବେ ଏବଂ ଗୋଟେ ଶାନ୍ତିରେ ଗୋଟେ ସ୍ୱସ୍ଥରେ ଗୋଟେ ପରିବାର ଗଠନ କରିପାରିବେ, ଗୋଟେ ଦେଶ ଗଠନ କରିପାରିବେ, ସେ ଲକ୍ଷ୍ୟ ନେଇକରି ଆଜି ଆମେ ୱାର୍ଲଡ ଫୁଡ୍ ଡେ ମାନେ ବିଶ୍ବ ଖାଦ୍ୟ ଦିବସ ପାଳନ କରୁଛୁ, ଯେନ୍ଥିରେ ଆପଣମାନେ ଦେଖୁଥିବେ କି ଶହ ଶହ ପ୍ରକାରର ଆମର ଦେଶୀ ଖାଦ୍ୟ ମା ମାନେ ତିଆରି କରୁଛନ୍, ଯେନ୍ଟାକି ଘରେ ଖାଇବାକୁ ଦେଉଛନ୍, ଏବଂ ସବୁ ଛୁଆମାନେ ସବୁ ଯୁବମାନେ କେନ୍ତା କରି ଜଙ୍କ ଫୁଡ଼ରୁ ପ୍ୟାକେଟ୍ ଖାଦ୍ୟରୁ କେନ୍ତା ଦୂରେଇ ରହିବେ ଏବଂ ଫେରିକେ ଆମର ମା ମାଟିକେ ବଞ୍ଚେଇ ପାରବେ, ଜୈବିକ ଖାଦ୍ୟ ଖାଇବେ, ସେତାର ଲକ୍ଷ୍ୟ ନେଇକରି ଆଜି ଏ ସମାଗମଟା ଏବଂ ଏ ବିଶ୍ବ ଖାଦ୍ୟ ଦିବସଟା ଆମେ ପାଳନ କରୁଛୁ।
ଆସୁନ୍ ଜାନ୍ମା ଜଣେ SHG ମାଙ୍କନୁ, ସେ କାଣା ଆନିଥିଲେ ଆଜି ଆଉ କାଣା କେନ୍ତା ଅନୁଭୂତି ରହିଲା ଆଜି ବିଶ୍ବ ଖାଦ୍ୟ ଦିବସନୁ। ଆପଣଙ୍କ ନାଁ କାଣା?
ମୋର୍ ନାଁ ହେମଲତା ସାହୁ। ମୁଇଁ ଛିଣ୍ଡେକେଲାର ମା ମଙ୍ଗଳା ଗ୍ରୁପ୍ର ପ୍ରେସିଡେଣ୍ଟ। ଆଉ ଆଜି ଏଇଟା ବିଶ୍ବ ଖାଦ୍ୟ ଦିବସ ଥିଲା। ଆଉ ମୋତେ ଏନ୍ତା କହିଥିଲେ, ସେ ଇନୁ ବି ଏନ୍ତା କହିଥିଲେ ଆଜ୍ଞା ଗୁଟେ ଯେ ଏନ୍ତା ଅଛେ ଆଉ ଆନବ କେଁ ବୋଲିକରି, ଯେ ହଁ ବୋଇଲି। ମୁଇଁ ତ ମୁଇଁ ମୌକା ନି ଛାଡ଼େ ବୋଇଲି, ଯେହେତୁ ଏତେ ଲୋକର ମିଲନ ଗୁଟେ ହେଇପାରସି ଆଜି। ଆଉ କେତେ ଲୋକ ଅନେକ ପ୍ରକାର ଖାଦ୍ୟ ଆଣିଛନ୍, ମା' ମାନେ ବି ଆଣିଛନ୍ କେତେ, ତାମାନେ କେତେ ପ୍ରକାର ଶାଗ୍ ଆଣିଛନ୍, ଆଉ ମାଣ୍ଡିଆର, କୁଳୁଥର, ତାପରେ ଗୁର୍ଜିର। ମୁଇଁ ତ ଆଣିଥିଲି ମାଣ୍ଡିଆର ମଣ୍ଡା ଆଣିଥିଲି, ଗୁଞ୍ଜିର ପିଠା ଆଣିଥିଲି, ତାପରେ ସେ ଏଇଟା କାଣା କି ମୁଗର ହାଲୁଆ ଆଣିଥିଲି, ତାପରେ ଏଇଟା ବିରିର ତାମାନେ ସେ ମାଛ ଭଳିଆ ସମସ୍ତେ ଖାଲି ମାଛ ମାଛ ବୋଲୁଥିଲେ, କିନ୍ତୁ ସେଟା ମାଛ ନୁହେଁ, ସେ ବିରିର ବନେଇକରି ଆଣିଥିଲି, ବେସନର ତାମାନେ ଚନାର ବନେଇକରି ଆଣିଥିଲି।
ତାପରେ କଲମୋ ଶାଗ ଆଣିଥିଲି, ଯେନ୍ଟାକି ଆମର ଦେଶୀରଟା।
ବହୁତ ସୁନ୍ଦର ସୁନ୍ଦର କିସମର ଖାଦ୍ୟ ପ୍ରଦର୍ଶନୀ ଗୁଡ଼ା ସବୁ ହେଇଛି। ଆଉ ଏଇ ଖାଦ୍ୟ ପ୍ରଦର୍ଶନୀ ଦେଖିକିରି ବି ବହୁତ କିଛି ଲୋକ ସେଥିରୁ ବହୁତ କିଛି ଶିଖୁଛନ୍, କେମିତି କରି ସେମାନେ ନିଜେ ଏଇ ଖାଦ୍ୟ ପ୍ରସ୍ତୁତ କରିପାରିବେ ସେ ବିଷୟରେ ବି ସେମାନେ ଜାଣିଛନ୍। ଆଉ ଏଇ ଖାଦ୍ୟ ଭିତରୁ ସେମାନଙ୍କୁ ଚୁଜ୍ କରି କରି କେଉଁ ଖାଦ୍ୟ ଖାଇଲେ ସେମାନେ ସୁସ୍ଥ ରହିବେ ସେ ବିଷୟ ମଧ୍ୟ ସେମାନେ ଜାଣିପାରିଛନ୍।
ବହୁତ ଭଲ ଲାଗୁଛେ। ପହଲା ତ ଆମର ଯେନ୍ ଜାଗାଟା ଅଛି, ସେଟା ବହୁତ ବଢ଼ିଆ ଜାଗାରେ ମାନେ ଆୟୋଜିତ କରାହେଇଛେ। ତ ଆମେ ଯେନ୍ଥି ମାନେ ଏଣ୍ଟର କଲୁ, ସେ ଜାଗାରେ ବି ଆମର ଚାଉଲରେ, ଡାଲିରେ ସବୁ ଚିତ୍ର ମାନେ ବନା ହେଇଛେ, ସେଟା ବହୁତ ଭଲ ଲାଗଲା। ପ୍ଲସ୍ ଯେନ୍ ଷ୍ଟଲ୍ ମାନେ ଯେନ୍ ମା ମାନେ ଆନିଛନ୍, ଯେନ୍ଥିରେ କି ଆମକୁ ମାଣ୍ଡିଆରେ ବନାଲା ଜିନିଷ ମାନେ ଦେଖବାର୍କେ ମିଲୁଛେ, ସେଟା ବହୁତ ଭଲ। ଯେନ୍ଟାକି ଆମର ଏବେ ଯେନ୍ଟାକି ଆମେ ଫାଷ୍ଟଫୁଡ଼୍ କେ ବେଶୀ ଲୋକ ଆଟ୍ରାକ୍ଟ ହଉଛନ୍, ତ ସେତାର ଦ୍ୱାରା ଆମର ଦେହ ବି ଖରାପ ହଉଛେ। ତ ଯେନ୍ଟାକି ମାଣ୍ଡିଆରେ ଜିନିଷ ମାନେ ହେଇଗଲା, ମଣ୍ଡା ବନା ହେଇଛେ, ପିଠା ବନା ହେଇଛେ, ଟିକ୍ରି ବନା ହେଇଛେ, ଆମେ ଯଦି ସେଟାକେ ଯଦି ଆମେ ଏବେ ଖାଉଛେ, କନଜ୍ୟୁମ୍ କରୁଛେ, ତ ସେଟା କାଣା ଆମର ଦେହ ଲାଗି ବି ଭଲ ଆଉ ଟେଷ୍ଟରେ ବି ସେଟା ବହୁତ ଭଲ ଅଛି। ମାନେ ଟେଷ୍ଟରେ ବି ଆମର କିଛି କମ୍ପ୍ରୋମାଇଜେସନ୍ ନାଇଁନ।
ଆସୁନ୍ ଜାଣମା ଆଉ ଜଣେ ଦର୍ଶକଙ୍କୁ ତାଙ୍କର କାଣା ଅନୁଭୂତି ରହିଲା, ଇନକେ ଆସିକରି ତାଙ୍କୁ କାଣା ଶିଖବାର୍କେ ମିଳିଲା। ଆପଣଙ୍କର ନାଁଟା କାଣା?
ମୁଇଁ ଛିନ୍ଦେଇକେଲା ମା ଭଗବତୀ SHGର କ୍ଷୀରବତୀ ବେନିଆ ପ୍ରେସିଡେଣ୍ଟ ହିସାବେ ମୁଇଁ ଅଛେଁ। ଆଉ ଏ ଜିନିଷଟା ମୁଇଁ ଦେଖିକରି ଯେନ୍ ଜିନିଷ୍କେ ତାମାନେ ଭୁଲେଇ ଯାଉଛୁଁ ଆମେ, ସେ ଜିନିଷ୍କେ ଆଜିକା ଦେଖ୍ବାର୍ ଲାଗି ମିଳିଲା ଆଉ ସେଥିର ଲାଗି ମୋତେ ବହୁତ ଖୁସି ଲାଗ୍ଲା।
ଇନୁ ଆଉ ଗୋଟେ ନୂଆ ଜିନିଷ ଦେଖବାର୍କେ ମିଳିଲା, ଯେନ୍ଟାକି ବିଶ୍ବ ଖାଦ୍ୟ ଦିବସ ଅବସରରେ ଫୁଡ୍ ହିରୋମାନଙ୍କୁ ଇନୁ ସମ୍ମାନିତ କରାଗଲା। କେତେଟା ଯେନ୍ମାନେ ବହୁତ ବଢ଼ିଆ ହିସାବରେ ଚାଷ କରୁଛନ୍, ବର୍ଷ ବର୍ଷ ଧରିକିରି ମାଣ୍ଡିଆ ଚାଷ କରୁଛନ୍ କିମ୍ବା ତାଙ୍କର ଚାଷ ଲାଗି ଯେନ୍ମାନେ ପ୍ରସିଦ୍ଧ ହନ୍, ସେ ଚାଷୀମାନଙ୍କୁ ଆଉ SHG ମାଆମାନଙ୍କୁ ସମ୍ମାନିତ କରାଗଲା, ସେମାନେ ଖାଦ୍ୟ ଲାଗି ଏତ୍କି କରିଛନ୍ ବୋଲିକିରି। ଆଉ ଗାଁରୁ ଆରମ୍ଭରୁ ଗୋଟେ ଶୋଭାଯାତ୍ରା ହେଲା, କଲଶ ଯାତ୍ରା କରାହେଲା। କଲଶ ଯାତ୍ରା ପରେ ସମସ୍ତେ ଆସିଲେ, ଇନୁ ପ୍ରୋଗ୍ରାମ ଷ୍ଟାର୍ଟ ହେଲା, ସମ୍ମାନିତ କରାଗଲା। ସବୁ SHG ମାନେ ତାଙ୍କର ଖାଦ୍ୟ ପ୍ରଦର୍ଶନ କଲେ, ବହୁତ ପ୍ରକାର କନ୍ଦା ଜାତୀୟ ଖାଦ୍ୟ, ତାପରେ ଜଙ୍ଗଲ ଜାତ ଦ୍ରବ୍ୟ, ତାପରେ ଆଉ ବହୁତ ଜିନିଷ ଆଣିଥିଲେ, ସେ ମାଣ୍ଡିଆ ଜାତୀୟ ଖାଦ୍ୟ, ବହୁତ ପ୍ରକାରର ଖାଦ୍ୟର ପସରା ଲାଗିଥିଲା, ଯେନ୍ଟାକି ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗଲା। ଧନ୍ୟବାଦ।